ସାର୍, ଆମେ ଆଜି ଆଣ୍ଡ୍ରଏଡର ମୋବାଇଲ ଦେଖିଲେ, ଭିଭୋ ଦେଖିଲେ, ଓପୋ ଦେଖିଲେ, ସାମସଙ୍ଗ ଦେଖିଲେ, ସାଓମି ଦେଖିଲେ, ଏମ୍ଆଇ ଦେଖିଲେ, ଆମର ନଥିଙ୍ଗ ଦେଖିଲେ, ଗୁଗୁଲ ପିକ୍ସେଲ ଦେଖିଲେ, ଆଉ କ'ଣ ଆଉ ବାକି ରହିଲା ଦେଖିବାକୁ, ୱାନ୍ ପ୍ଲସ୍ ବି ଦେଖିଲେ। ତ ସବୁ ମୋବାଇଲ ଆମେ ଆଜି ଦେଖିଦେଲୁ। Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓରେ। ଯେମିତି ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଦୀପ୍ତି ମୋବାଇଲ୍ସ ଭୁବନେଶ୍ୱରରେ। ଆଉ ଏ ଭିଡ଼ିଓଟା ହେବା ପାଇଁ ଯାଉଛି ଆଣ୍ଡ୍ରଏଡ୍ ସ୍ପେଶାଲ ଭିଡ଼ିଓ। ଆମେ କିଛି ଦିନ ପୂର୍ବରୁ ଆପଣଙ୍କୁ ଅଲରେଡ଼ି ଆଇଫୋନ୍ ସ୍ପେଶାଲ ଭିଡ଼ିଓ ଦେଇସାରିଛୁ, ଆମ ଚ୍ୟାନେଲରେ ପବ୍ଲିଶ କରିସାରିଛୁ। ଯଦି ସେଟା ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ମୁଁ I ବଟନରେ ତାର ଲିଙ୍କ୍ ଦେଇଦେବି। ଡାଇରେକ୍ଟଲି ସେ ଲିଙ୍କକୁ କ୍ଲିକ୍ କରିକି ଆଇଫୋନ୍ ସ୍ପେଶାଲ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ବଟ୍ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ବହୁତ ସାରା ଭେରାଇଟି ଟାଇପ୍ସ ଅଫ୍ ଆଣ୍ଡ୍ରଏଡ୍ର ମୋବାଇଲ୍ସ, ସବୁ ବ୍ରାଣ୍ଡର ଦେଖିବା, ଭେରାଇଟି ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆମ ସହିତ ଅଛନ୍ତି ଭାଇ, ଆମକୁ ଆଜି ସବୁ ମଡେଲ ଦେଖିଦେବେ, ଗାଇଡ୍ କରିଦେବେ। ତ ଭାଇ, welcome to Effective Blogging Odia. କେମିତି ଅଛ ଭାଇ?
ଭଲ ଅଛି।
ତ ଭାଇ, ଆଜି ଆମେ ଭିଡ଼ିଓରେ କ'ଣ କ'ଣ ମଡେଲ ଦେଖିବା, କୋଉ କୋଉ ବ୍ରାଣ୍ଡର ପ୍ରଡକ୍ଟ ଦେଖିବା?
ଆଜି ଆମ ପାଖରେ ଦେଖିବା ଆଣ୍ଡ୍ରଏଡ଼ର କହିବାକୁ ଗଲେ ଅଲ୍ କଲେକ୍ସନ୍, ସାମସଙ୍ଗ, ଓପୋ, ଭିଭୋ ଏବଂ କହିବାକୁ ଗଲେ ଆଣ୍ଡ୍ରଏଡ଼ର ଅଲ୍ କଲେକ୍ସନ୍।
ଯାହା ବି ବ୍ରାଣ୍ଡ ଅଛି ବର୍ତ୍ତମାନ ମାର୍କେଟରେ, ସବୁ ଆମେ ଦେଖିବା ଆଜି।
ସବୁ ଆମ ପାଖରେ ଷ୍ଟକ୍ ଅଛି।
ଓକେ, ତ ପ୍ରାଇସ୍ କେତେରୁ କ'ଣ ଷ୍ଟାର୍ଟ ହଉଛି ଆଣ୍ଡ୍ରଏଡର?
ଆଣ୍ଡ୍ରଏଡ଼ ଷ୍ଟାର୍ଟ ହେଇଯାଉଛି ଆମର 6000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି।
ମାତ୍ର 6000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଓକେ, ଆଉ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଉଛି ଭାଇ?
ମ୍ୟାକ୍ସିମମ୍ ଯାଉଛି ଆମର 85 ଯାଏଁ ଯାଉଛି।
85 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଉଛି। ଏକ୍ସପେନ୍ସିଭ ମୋବାଇଲ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆପଣଙ୍କର ଯୋଉ ବି ବଜେଟ୍ ଅଛି, ଆପଣ ନେଇକି ଆସନ୍ତୁ, ଗୋଟେ ବେଷ୍ଟ ମୋବାଇଲ ଆପଣମାନେ ଦୀପ୍ତି ମୋବାଇଲ୍ସ ଭୁବନେଶ୍ୱରରୁ କିଣିକି ନେଇପାରିବେ। ତ ଭାଇ, ଯେଉଁମାନେ ନୂଆ ଭିଉର୍ସ ଆମର ଅଛନ୍ତି, ତାଙ୍କୁ ଟିକେ ଆପଣ ଲୋକେସନ କହିଦିଅନ୍ତୁ।
ଆମର ରହୁଛି ଆମର ଭୁବନେଶ୍ୱର କଳ୍ପନା, ନିୟର ଡୋମିନୋସ୍ ପିଜା, ହୋଟେଲ ପେଣ୍ଟାଗନ୍ ସାଇଡ଼୍ରେ। ଆପଣ ଯଦି କଟକ ରୋଡ ପଟେ ଆସିବେ, ଆମର ଡୋମିନୋସ୍ ପିଜା, ହୋଟେଲ ପେଣ୍ଟାଗନ୍, ତା ସାଇଡ଼୍ରେ ଆମର ଦୀପ୍ତି ଷ୍ଟୋର ପଡ଼ିଯିବ ଏନ୍ଏଚ୍ ସାଇଡ଼୍ରେ।
ଓକେ, ତ ଆମେ ଆପଣଙ୍କୁ ଗୁଗଲ ମ୍ୟାପ୍ ଲିଙ୍କ୍ ବି ଭିଡ଼ିଓ ଡେସ୍କ୍ରିପସନ ଦେଇଦେବୁ। ଡାଇରେକ୍ଟଲି ସେ ଲିଙ୍କକୁ ଯାଇ କ୍ଲିକ୍ କରିକି ଏଠି ଆପଣ ଆସିକି ପହଞ୍ଚି ପାରିବେ। ତା ସହିତ ଭିଡ଼ିଓ ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ବି ଚାଲିଛି, ସେ ଡାଇରେକ୍ଟଲି ସେ ନମ୍ବରରେ କଲ୍ କରିଦିଅନ୍ତୁ, ଭାଇ ଆପଣଙ୍କୁ ଗାଇଡ୍ କରିଦେବେ, ଭାଇ ଆପଣଙ୍କୁ ରେସ୍ପନ୍ସ ଦେବେ। ତ
ହ୍ୱାଟ୍ସଆପ୍ରେ ଆମେ ଯଦି ମାନେ ଲୋକେସନ୍ ଲେଖିକି ପଠାଇଦେବେ, ଆମେ ଲୋକେସନ୍ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବୁ।
ଓକେ, ତା ସହିତ guys, all over Odisha delivery facility ବି ରହୁଛି। ଯଦି ଆପଣମାନଙ୍କୁ କୌଣସି ବି ପସନ୍ଦ ଆସୁଛି ମୋବାଇଲ, ସ୍କ୍ରିନଶଟ୍ ନିଅନ୍ତୁ, ହ୍ୱାଟ୍ସଆପ୍ରେ ପଠାନ୍ତୁ, ଭାଇ ଆପଣଙ୍କୁ ଗାଇଡ୍ କରିବେ। ଆଉ ଆପଣଙ୍କୁ ବସ୍ ଥ୍ରୁରେ ହେଇଗଲା କିମ୍ବା କୋରିୟର ଥ୍ରୁରେ ହେଇଗଲା, ଆପଣଙ୍କୁ ଡେଲିଭରି ବି ହେଇଯିବ। ତ ଡେଲିଭରି ଫ୍ୟାସିଲିଟି ବି ଅଛି, ଆପଣମାନେ ପାଇପାରିବେ ଭାଇଙ୍କଠୁ। ତା ସହିତ ଆମେ ଭାଇ ଷ୍ଟାର୍ଟିଂ କରିବା, ଭିଡ଼ିଓ ଷ୍ଟାର୍ଟ କରିବା ଆମର ୱାନ୍ ପ୍ଲସ୍ରୁ। ୱାନ୍ ପ୍ଲସ୍ର ଭେରାଇଟି କଲେକ୍ସନ୍ ଏଠି ଥୁଆ ହେଇଛି, ତ ଷ୍ଟାର୍ଟ କରିବା।
ଏଇଟା ଗୋଟେ ଦେଖିବେ ୱାନ୍ ପ୍ଲସ୍ 8 ଆମର, ଏଇଟା ରହୁଛି 8 128 GB।
8 128 GB storage ରହିଯାଉଛି।
କଣ୍ଡିସନଟା ଭାଇ ଦେଖନ୍ତୁ।
ବହୁତ ସୁନ୍ଦର କଣ୍ଡିସନ ଅଛି, ସ୍କ୍ରାଚ୍ ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କର୍ଭ ଡିସପ୍ଲେ ସହିତ ଦେଖିବା ପାଇଁ ମିଳୁଛି। ଭାଇ, ପ୍ରାଇସ୍ ଯଦି କହିବା, କେତେ କ'ଣ ରହିଯାଉଛି?
ଏଇଟା ରହୁଛି ଆମର 19,000।
19,000 ଟଙ୍କାରେ ମିଳିଯାଉଛି ୱାନ୍ ପ୍ଲସ୍ ଭଳିଆ ମୋବାଇଲ। ତ ଭାଇ, ୟାର ୱାରେଣ୍ଟି ଫାରେଣ୍ଟି ସବୁ ଅଛି ନା ନାଇଁ କ'ଣ?
ୱାରେଣ୍ଟି ତ ନାହିଁ, ଏଇଟା ଆଉଟ୍ ଅଫ୍ ୱାରେଣ୍ଟି, ମତଲବ ଆମ ଷ୍ଟୋର ତରଫରୁ 5 ଡେଜ୍ ଚେକିଂ ୱାରେଣ୍ଟି ରହୁଛି।
ଓକେ, ଷ୍ଟୋର ତରଫରୁ 5 ଡେଜ୍ର ଚେକିଂ ୱାରେଣ୍ଟି ରହୁଛି। ଯଦି ଆପଣ ନେଉଛନ୍ତି ମୋବାଇଲ, ମୁଁ ତ କହିବି ଫାଷ୍ଟ ଦୋକାନକୁ ଆସନ୍ତୁ, 15 ମିନିଟ୍ ଅଧଘଣ୍ଟା ଫାଷ୍ଟ ନିଜେ ହାତରେ ଚଲାନ୍ତୁ ମୋବାଇଲ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଏଠି ହିଁ ଚେଞ୍ଜ କରି ନେଇଯାଇପାରିବେ। ଭାବନ୍ତୁ, ଯଦି ଆପଣ ଘରକୁ ନେଲା ପରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ତାହେଲେ 5 ଡେଜ୍ ଭିତରେ ଆପଣ ଆସିକି ଏକ୍ସଚେଞ୍ଜ କରିପାରିବେ। ରିଟର୍ନ ହେବନି, ଏଟା ମାଇଣ୍ଡ ରଖିଥିବେ, ଏକ୍ସଚେଞ୍ଜ ହେଇପାରିବ। ତ ଭାଇ, ନେକ୍ସଟ ଦେଖିବା, ଏଇଟା ଯେମିତି ଅଛି।
ଏଟା ସେମ୍ ମଡେଲ ରହିବ, ଏଟା ବି ସେଇ ୱାନ୍ ପ୍ଲସ୍ 8 ରହିବ, ବ୍ଲାକ୍ କଲର୍ ରହିବ ଏଟା। ଏଟା ରହିବ ତା ମିରର କଲରଟା, ସ୍ପେଶାଲ ଏଡିସନ୍ କଲରଟା ଏଟା ରହିବ।
ଓକେ, ଏଗୁଡ଼ା ସବୁ ହେଲା ୱାନ୍ ପ୍ଲସ୍ 8?
ଆଜ୍ଞା, ୱାନ୍ ପ୍ଲସ୍ 8 ରହୁଛି। ଭ୍ୟାରିଏଣ୍ଟ ରହୁଛି, କୋଉଟା ରହୁଛି 6 128, କୋଉଟା ରହୁଛି 12 256, କୋଉଟା ରହୁଛି ଆମର 8 128।
ଯେମିତି ଗାଇସ୍ ଦେଖିପାରୁଛନ୍ତି, ଗୋଟେ ବ୍ଲାକ୍ କଲର୍ ଅଛି, ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ଭାଇ, ମୁଁ ସେଥିପାଇଁ କି କୁହେ ଦୀପ୍ତି ମୋବାଇଲ୍ସକୁ କାହିଁ ସମସ୍ତେ ପ୍ରଶଂସା କରନ୍ତି ନା, ଏଠି ଯୋଉ ପ୍ରଡକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳେ, କୋଉ ବି ପ୍ରଡକ୍ଟରେ ଆପଣଙ୍କୁ ସିଙ୍ଗଲ ସ୍କ୍ରାଚ୍ ଦେଖିବା ପାଇଁ ମିଳିବନି, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଦେଖିବା ପାଇଁ ମିଳେ। ଆଉ ଭାଇ, ଆପଣ ତ ଦେଖେଇ ସାରିଛି ମୁଁ ଅଲରେଡ଼ି ସିନେମାଟିକ୍, ଏତେ ସାରା ରେଞ୍ଜର ମଡେଲ ଅଛି। ଆପଣଙ୍କୁ କୋଉ ବି ମୋବାଇଲ ଷ୍ଟୋରରେ ଏତେ ସାରା ରେଞ୍ଜ ମୋବାଇଲ ଦେଖିବା ପାଇଁ ମିଳିବନି। କେବଳ ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍ ଦୀପ୍ତି ମୋବାଇଲ୍ସକୁ ଆପଣମାନେ ଆସନ୍ତୁ ଆଉ ଏତେ ସାରା ସପିଂ କରିକି ନେଇଯାଆନ୍ତୁ। ପୂଜା ସିଜନ୍ ଆସିଗଲାଣି, ତ ପୂଜା ସିଜନରେ ବି ଆପଣଙ୍କୁ ଆହୁରି ଭଲ ଭଲ ଅଫର ଦେଖିବା ପାଇଁ ମିଳିବ ନେକ୍ସଟ ମନ୍ଥରେ, ଆମେ ଆପଣଙ୍କୁ କହିବୁ। ତ ଆଜିର ଯୋଉ କଲେକ୍ସନ ଆମେ ଦେଖୁଛେ, ଏଇଟା ହେଲା ଅଗଷ୍ଟ ମାସର କଲେକ୍ସନ ଆମେ କଭର କରୁଛେ। ତ ଏଇଟା ହେଲା OnePlus 8, ଯେମିତି ଭାଇ କହିଲେ, ଆଉ ଥରେ ପ୍ରାଇସ୍ କହିଦିଅନ୍ତୁ।
OnePlus 8 ଆମର 19,000 ଷ୍ଟାର୍ଟିଂ ପ୍ରାଇସ୍ ରହିବ।
19,000ରୁ ଷ୍ଟାର୍ଟିଂ ହେଇଯାଉଛି। ଓକେ, ତାପରେ ଆମେ ଦେଖିବା ଭାଇ ନେକ୍ସଟ।
ଆଉ ଗୋଟେ ଦେଖିବା OnePlus Nord 1ଟା ଏଟା।
OnePlus Nord 1।
ଆଜ୍ଞା, ଏଇଟା 12 ଜିବିରେ 256 ଜିବି ରହିବ। କଣ୍ଡିସନ ଦେଖନ୍ତୁ।
ବହୁତ ସୁନ୍ଦର କଣ୍ଡିସନ ଅଛି।
କୋଉଠି ଡଟ୍ ବି ପାଇବେନି।
ଓକେ, ବିଲ୍, ବକ୍ସ, ଆସେସରି ସବୁ ମିଳିଯିବ।
ସବୁ ଅଲ୍ ଟୋଟାଲ।
ଓକେ, ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
12 ଜିବିରେ 256 ଜିବି, ଆର ପ୍ରାଇସ୍ ରହିବ ଓନ୍ଲି 16,000।
16,000 ଟଙ୍କା ମାତ୍ର।
ଆଜ୍ଞା।
ଏହାର ଭାଇ ନୂଆ ପ୍ରାଇସ୍ କେତେ ପଡ଼ିବ?
ନୂଆଟା ରହୁଥିଲା 33,000।
₹33,000। ଓକେ, ତ କଣ୍ଡିସନ ଭଲ। ଯଦି ଆପଣମାନେ ନୂଆ କିଣିବା ପାଇଁ ଚାହୁଁଥିଲେ, ମୋବାଇଲ ଆପଣଙ୍କର ନିଡ୍ ଅଛି, ଗୋଟେ ଥର ଆସିକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲରେ ଦେଖିଦିଅନ୍ତୁ। ମୋବାଇଲ ଆପଣଙ୍କୁ ଡେଫିନେଟଲି ପସନ୍ଦ ଆସିବ। ନୂଆ କିଣିକି ଅଧିକ ପଇସା ଖର୍ଚ୍ଚ କରିବାକୁ ବି ପଡ଼ିବନି। ଆପଣଙ୍କୁ ବେଷ୍ଟ ମୋବାଇଲ ବେଷ୍ଟ ପ୍ରାଇସ୍ ରେଞ୍ଜରେ ଦୀପ୍ତି ମୋବାଇଲରେ ମିଳିଯିବ। ଦେନ୍ ଭାଇ ଦେଖିବା ନେକ୍ସଟ।
ଏଇଟା ଗୋଟେ ରହିବ OnePlus Nord 2T ଏଇଟା।
OnePlus Nord 2T।
2T, Nord 2T, latest model. ଏଇଟା ୱାରେଣ୍ଟି ରହିବ 6 ମନ୍ଥର ଅଛି। ଇଏ ରହିବ 8ରେ 128 ଜିବି। ଆର ବି କଣ୍ଡିସନ ଦେଖନ୍ତୁ, ସିଙ୍ଗଲ ବି କୋଉଠି ଗୋଟେ ସ୍କ୍ରାଚ୍ ବି ପାଇବେନି କି ଡେଣ୍ଟ ବି ପାଇବେନି।
Neat and clean condition.
Neat and clean condition. ଏଇଟା ଆପଣ ରହିବ 20,000।
ମାତ୍ର 20,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି।
6 ମାସର ଫୋନ୍।
ତ ଯେମିତି ଦେଖିପାରୁଛନ୍ତି, OnePlus ର ଭେରାଇଟି କଲେକ୍ସନ ଅଛି। ଦେନ୍ ଭାଇ?
OnePlus Nord C2 Lite।
C2 Lite।
ଆଜ୍ଞା। ଏଟା ବି ସେମ୍ ମିଣ୍ଟ କଣ୍ଡିସନ ରହୁଛି।
ଏଇଟା ପୁରା ସିଲଭର କଲର ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। କ୍ୟାମେରା ମଡ୍ୟୁଲଟା ବି ବହୁତ ସୁନ୍ଦର ଅଛି। ତା ସହିତ ଆପଣ ଦେଖିପାରୁଥିବେ, କଣ୍ଡିସନ ବି ବହୁତ ଭଲ ଅଛି। ଆପଣ ଆସିକି ନେଇପାରିବେ। ପ୍ରାଇସ୍ ଯଦି କହିବା ଭାଇ?
ଏଇଟା ରହିବ ଆପଣଙ୍କୁ 13,500।
13,500 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। OnePlus Nord 1।
Nord 1।
Sky colour ରହିଯାଉଛି।
ସ୍କାଇ କଲର ରହୁଛି। ଏଇଟା ରହିଥିଲା ଆମର ବ୍ଲାକ୍ କଲର ରହୁଥିଲା, ଏଇଟା ସ୍କାଇ କଲରଟା। ଆର ରହୁଛି, ସେମ୍ ପ୍ରାଇସ୍ ରହୁଛି। ଖାଲି କଲର ଚେଞ୍ଜ। ଏଇଟା ବି ରହିବ 12 256।
ଓକେ, 12 256। ମାନେ କହିବାକୁ ଗଲେ ଯେଉଁମାନଙ୍କୁ ଅଧିକ ଷ୍ଟୋରେଜ ଦରକାର, ସେମାନଙ୍କ ପାଇଁ କି ସଲ୍ୟୁସନ ଭାଇଙ୍କ ପାଖରେ ଆଭେଲେବଲ ଅଛି। 256 ଅଛି, ତାପରେ ତାଠୁ ବି ଏବଭ ଷ୍ଟୋରେଜ ଯଦି ଦରକାର, ସେଟା ବି ଆପଣଙ୍କୁ ଆଭେଲେବଲ କରାହେଇଯିବ। ତ ଆଉ କିଛି ଦେଖିବା ଏଇଟା ଭାଇ?
OnePlus Nord 2 ରହିବ ଏଟା। ଏଟା ରହିବ 8 128 ଜିବି। ଏହାର ପ୍ରାଇସ୍ ରହିବ ଆପଣଙ୍କୁ 17,000।
ମାତ୍ର 17,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ନୂଆ ପ୍ରାଇସ୍ ରହୁଥିଲା 32,000 ଟଙ୍କା।
32,000 ଟଙ୍କା।
ଆଜ୍ଞା।
ୟା ଦେହରେ କ'ଣ ୱାରେଣ୍ଟି ତ ନଥିବ ବୋଧେ?
ୱାରେଣ୍ଟି ନାହିଁ, ଜଷ୍ଟ ୱାନ୍ ଇୟର ହେଇଛି। କଣ୍ଡିସନ ଆପଣ ଚେକ୍ କରିଦେଇ ପାରିବେ। ଆସନ୍ତୁ, ଭିଜିଟ୍ କରନ୍ତୁ, ଷ୍ଟୋର ଦେଖନ୍ତୁ। କଣ୍ଡିସନ ଆପଣ ଦେଖିପାରିବେ। ଗୋଟେ ସିଙ୍ଗଲ ବି ଡଟ୍ ବି ପାଇବେନି। ଆମର ଯେକୌଣସି ବି ମଡେଲ ଅଛି, ଆମର ସ୍କ୍ରାଚ୍ ବାର କିଛି ଫୋନ୍ ରହୁନି, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ ରହୁଛି।
ଓକେ, ତ ଭାଇ ଆଉ ଗୋଟେ କଥା କୁହନ୍ତୁ, ଆମର ଷ୍ଟୋର କୌଣସି ଦିନ ଅଫ୍ ରୁହେ କି?
କେବଳ ରହିବ ମାସ ଶେଷ ଲାଷ୍ଟ ସଣ୍ଡେ।
ଓକେ, ମାନେ ମାସ ଶେଷ ଲାଷ୍ଟ ସଣ୍ଡେରେ ଷ୍ଟୋର ଅଫ୍ ରହୁଛି, ସେଥିପାଇଁ କି ଷ୍ଟୋର ଭିଜିଟ୍ କରିବେନି ଆପଣମାନେ। ଆଉ ଟାଇମିଂ କହିଦିଅନ୍ତୁ ଷ୍ଟୋରର।
ଆମର 10ଟାରୁ ରାତି 9ଟା ପର୍ଯ୍ୟନ୍ତ।
ଓକେ, ସକାଳ 10ରୁ ରାତି 9 ପର୍ଯ୍ୟନ୍ତ ପୁରାପୁରି ଷ୍ଟୋର ଓପନ୍ ରହୁଛି। ଯେତେବେଳେ ବି ଆପଣ ଚାହିଁବେ, ଆସିକି ଷ୍ଟୋର ଭିଜିଟ୍ କରିପାରିବେ।
କରିପାରିବେ, କଲ୍ କରିପାରିବେ, ଚାହିଁଲେ ବି ଅର୍ଡର ବି କରିପାରିବେ।
ଓକେ, ଅନଲାଇନ୍ ଅର୍ଡର ତ ହେଇପାରୁଛି ଆଉ ଆପଣମାନେ ଅନଲାଇନରେ ବୁକିଂ କରିପାରିବେ। ଦେନ୍ ଆମେ ଟିକେ ଏପଟ ଆଡ଼କୁ ଆସିବା। OnePlus ଏଇଟା ବି କୋଉ ମଡେଲ ରହିଯାଉଛି?
ଏଟା ରହିବ OnePlus 9।
OnePlus 9 model ରହିଯାଉଛି, ଯେମିତି ଆପଣ ଦେଖିପାରୁଛନ୍ତି।
12 256 ଜିବି, ଏହାର ପ୍ରାଇସ୍ ରହିବ 24,000।
ଓକେ, 24,000। ଏଇଟା ବି OnePlus 9?
ଆଜ୍ଞା।
ଓକେ, ୟାର ବି price?
Same price.
Same price ରହିଯିବ। 24,000ରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ଆଉ ଆଗପଟେ ଯେଉଁ ଥୁଆ ହେଇଛି ଏଗୁଡ଼ା ଭାଇ?
ଏ OnePlus 8T।
Okay, OnePlus 8T ସବୁ ଯାକ?
ଆଜ୍ଞା।
ସବୁ ଯାକ ରହିଯାଉଛି OnePlus 8T, ଅଲଗା ଅଲଗା କଲରରେ ରହିଯାଉଛି, ତା ସହିତ ଅଲଗା ଅଲଗା ଷ୍ଟୋରେଜ ଅପସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିଯିବ ଭାଇ?
ଏହାର ପ୍ରାଇସ୍ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 19,000।
19,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ଏପର୍ଯ୍ୟନ୍ତ ଆମେ ଅଧିକ ଏକ୍ସପେନ୍ସିଭ ମଡେଲ ଆପଣଙ୍କୁ ଦେଖେଇ ହିଁ ନାହୁଁ। OnePlus ଯେତିକି ବି ଦେଖୁଛେ, ସବୁ 20,000, 20,000 ବିଲୋ ଆମେ ଦେଖେଇ ମାନେ ଦେଖାଉଛେ। ତ ଏପଟେ ଟିକେ ଦେଖିବା, ଏଇଟା ସବୁ ହେଲା OnePlus OnePlus 8T।
OnePlus 8T।
ଏପଟକୁ ଆସିବା, ଏଇଟା ଭାଇ କ'ଣ ରହିଯାଉଛି?
OnePlus 9R।
OnePlus 9R ରହିଯାଉଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ପୁରାପୁରି ବ୍ଲାକ୍ କଲରରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ OnePlus 9R, ପୁରାପୁରି brand new condition, single scratch ନାହିଁ। ପ୍ରାଇସ୍ ଯଦି କହିବା ଭାଇ?
ଏହା ରହିବ 21,000, 12 256।
12 256, 21,000। ମାନେ କହିବାକୁ ଗଲେ ମ୍ୟାକ୍ସିମମ୍ ଭାଇଙ୍କ ପାଖରେ ଅଛି 256 ବାଲା, କାହିଁକିନା ସମସ୍ତେ ଜାଣିଛନ୍ତି ଗାଇସ୍, ସୋସିଆଲ ମିଡ଼ିଆ କନଜମ୍ପସନ୍ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ଲୋକମାନେ ବହୁତ ସାରା ଫଟୋ ଉଠାଉଛନ୍ତି, ସେଥିପାଇଁ କି ଅଧିକରୁ ଅଧିକ ଷ୍ଟୋରେଜ୍ ବି ଦରକାର ପଡ଼ୁଛି। ତ 256 ଜିବି ଷ୍ଟୋରେଜ୍ ମୋବାଇଲ କିଣନ୍ତୁ ଭାଇଙ୍କ ପାଖକୁ ଆସିକି। ତାହେଲେ ଏଇଟା ବି?
Same OnePlus 9R।
OnePlus 9R, ଏଇଟା ହେଲା ସ୍କାଇ କଲର ରହିଯାଉଛି। ଏଇଟା ବ୍ଲାକ୍ କଲର ଥିଲା, ସ୍କାଇ କଲର, ଅଲଗା ଅଲଗା କଲର ଅପସନରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଇଟା?
OnePlus 9 Pro।
OnePlus 9 Pro, ଯେମିତି ଦେଖିପାରୁଛନ୍ତି, ପ୍ରୋ ମୋବାଇଲ OnePlus 9 Pro, ପୁରାପୁରି କର୍ଭ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ୟାର ଏଇ ଟାଇପ୍ର କର୍ଭ ଡିସପ୍ଲେ ସହିତ ଆମୋଲେଡ୍ କର୍ଭ ଡିସପ୍ଲେ। ତ ୟାର ଯଦି ପ୍ରାଇସ୍ କଥା କହିବା ଭାଇ?
ଏହା ରହିଛି 30,000 ଆମର ଷ୍ଟାର୍ଟିଂ ପ୍ରାଇସ୍।
30,000 ହେଲା ଷ୍ଟାର୍ଟିଂ ପ୍ରାଇସ୍। ଷ୍ଟୋରେଜ ବଢ଼ି ବଢ଼ି ଗଲେ ସେଇ ହିସାବରେ ପ୍ରାଇସ୍ ବି ବଢ଼ିବ, ୱାରେଣ୍ଟି ବଢ଼ି ବଢ଼ି ଗଲେ ସେଇ ହିସାବରେ ପ୍ରାଇସ୍ କମିବ। ତ ସେଥିପାଇଁ କି ଆପଣମାନେ ଷ୍ଟୋରକୁ ଭିଜିଟ୍ କରିବା ପୂର୍ବରୁ ଗୋଟେ ଥର କନଫର୍ମ କରିଦିଅନ୍ତୁ ଯେ କେତେ ଷ୍ଟୋରେଜ୍ ଅଛି, କେତେ ୱାରେଣ୍ଟି ଲେଫ୍ଟ ଅଛି। ତାପରେ ଆଉ କିଛିଟା ଦେଖିବା ନୂଆ ଜିନିଷ। ଏଠି ଯେମିତି ଦେଖିପାରୁଛନ୍ତି ୱାନ୍ ପ୍ଲସ୍ର।
ଏଇଟା OnePlus 7T।
OnePlus 7T, ପୁରାପୁରି ସର୍କୁଲାର କ୍ୟାମେରା ମଡ୍ୟୁଲ୍ ଅଛି। ୟାର ପ୍ରାଇସ୍ ଯଦି କହିବା?
ୟା ରହିବ ଆପଣଙ୍କୁ 15,000 ଟଙ୍କା ଓନ୍ଲି।
ଓନ୍ଲି 15,000 ରୁପିଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଇଟା ଗୋଟେ OnePlus OnePlus 7T Pro, ସେଇ ସମୟର ସବୁଠାରୁ ହଟେଷ୍ଟ ମଡେଲ।
7T Pro।
ତା ସହିତ ପୁରାପୁରି ଏକ୍ସଟ୍ରା କର୍ଭ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଥିଲା। ସମସ୍ତଙ୍କର ପସନ୍ଦ ଥିଲା ସେଇ ସମୟରେ। କଲର ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ରାଇସ୍ ଯଦି କହିବା ଭାଇ?
ତାର 20,000 ଟଙ୍କା ମାତ୍ର।
20,000 ଟଙ୍କା ରହିଯାଉଛି। ସେତେବେଳେ କେତେ ପ୍ରାଇସ୍ ଥିଲା?
ସେତେବେଳେ ଥିଲା 54।
₹54,000 price ଥିଲା। ଏବେ ମାତ୍ର 20,000 ଟଙ୍କା ମିଳୁଛି। ତା ସହିତ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ବିଲ୍, ବକ୍ସ, ଆସେସରି ସବୁ ଆପଣଙ୍କୁ ବକ୍ସ ଭିତରେ ଦେଖିବା ପାଇଁ ମିଳିଯିବ। ତ ୱାନ୍ ପ୍ଲସ୍ର ବହୁତ ସାରା ଆମେ କଭର କରିଦେଲେ। ଯଦି କିଛି ମିସ୍ ହେଇଯାଇଛି, ତାହେଲେ ଆପଣମାନେ ଷ୍ଟୋର ଆସିକି ନିଜେ ଭିଜିଟ୍ କରିକି ଦେଖିପାରିବେ। ତା ସହିତ ଆମର ଅଲଗା ଅଲଗା ଭିଡ଼ିଓ ବି ଭାଇଙ୍କର ସହିତ ପବ୍ଲିଶ ହେଇଛି। ସେଇ ଭିଡ଼ିଓ ବି ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓ ଡିସ୍କ୍ରିପସନ୍, ତାକୁ ବି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ସବୁ ସପ୍ତାହରେ ଅପଗ୍ରେଡ୍ ହେଉଛି, ମାନେ ସରୁଛି, ପୁଣି ନୂଆ ଆସୁଛି।
ସପ୍ତାହରେ ଫୋନ୍ ଆମର
ସେଥିପାଇଁ କି ଆପଣ ଯେତେ ଜଲ୍ଦି ଭିଜିଟ୍ କରିବେ, ସେତେ ଜଲ୍ଦି ସେଇ ସେମ୍ କଲେକ୍ସନ୍ ପାଇଯିବେ। ଅଦରୱାଇଜ ଯଦି ଟିକେ ଲେଟ୍ କରୁଛନ୍ତି, ପୁଣି ନେକ୍ସଟ ୱିକ୍ରେ ନୂଆ ନୂଆ କଲେକ୍ସନ୍ ଆସିଯାଇଥିବ। ଦେନ୍ ଆମେ ଯିବା ଓପୋ ଆଡ଼କୁ ଟିକେ।
ନା, ୱାନ୍ ପ୍ଲସ୍ର ଆମର।
ଓକେ, ୱାନ୍ ପ୍ଲସ୍ ଆଗରୁ ଥୁଆ ହେଇଛି।
ଆଜ୍ଞା।
ଆଉ ମେନ୍ ମେନ୍ ଜିନିଷଟା ଅଛି ଆଗ ଗୋଟେ। ଆଉ ଦେନ୍ ଦେଖିପାରୁଛନ୍ତି ୱାନ୍ ପ୍ଲସ୍ର ଭାଇ 11।
11, OnePlus 11 latest.
ପୁରାପୁରି ଲାଟେଷ୍ଟ ଆଉ ପୁରାପୁରି ଆମର ମାର୍ବଲ ଏଡିସନ୍ ରହିଯାଉଛି। ଗୋଲ୍ଡେନ୍ ପୁରାପୁରି ରହିଯିବ ୟାର ଫ୍ରେମ୍ଟା। ବହୁତ ବ୍ୟୁଟିଫୁଲ୍ ସେଟ୍ ଅଛି। ତା ସହିତ ପ୍ରାଇସ୍ ଯଦି କହିବା ଭାଇ, କେତେ କ'ଣ ରହିଯାଉଛି?
ଜଷ୍ଟ ୱାନ୍ ମନ୍ଥର ଅଛି। ଆର ପ୍ରାଇସ୍ ରହୁଛି ଓନ୍ଲି 52,000।
52,000 ଟଙ୍କା।
ଆଜ୍ଞା।
Launching price?
66।
66,000 launching price ଥିଲା। ଓକେ, ୱାରେଣ୍ଟି ବି ଅଛି ନା ୱାନ୍ ମନ୍ଥର?
ୱାନ୍ ମନ୍ଥର ଫୋନ୍, 11 ମନ୍ଥ ୱାରେଣ୍ଟି ଅଛି ଆହୁରି।
ଓକେ, 11 ମନ୍ଥର ୱାରେଣ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ଆଉ ଗୋଟେ କଲର୍ ତାର?
ନା, ଏଇଟା OnePlus 11R।
Okay, OnePlus 11R। ମାନେ ମୁଁ ବି କନଫ୍ୟୁଜ୍ ହେଇଯାଉଛି ଭାଇ, ଚିହ୍ନି ହେଉନି ମୋବାଇଲ ଗୁଡ଼ାକ, ଯେତେ ମାନେ ସେମ୍ ସେମ୍ ଫ୍ରିକ୍ୱେଣ୍ଟଲି ବାହାର କରାହେଉଛି। ତ ୟାର ପ୍ରାଇସ୍ ଯଦି କହିବା ଭାଇ?
ଏଇଟା ବି ୱାନ୍ ମନ୍ଥର ଅଛି। ୟାର ନୂଆ ପ୍ରାଇସ୍ ରହୁଛି 40,000। ଆମ ପାଖରେ ଆପଣ ପାଇଯିବେ ଓନ୍ଲି 31,000।
ଓନ୍ଲି 31,000 ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭାଇ, କାହିଁ ନୂଆ କିଣିବେ? ଏଠି ଗୋଟେ ଥର ଆସନ୍ତୁ, ମାତ୍ର ମାସେ 2 ମାସର ମୋବାଇଲ ବି ଆପଣଙ୍କୁ ଆଚ୍ଛା ଖାସା ଡିସକାଉଣ୍ଟରେ ଦେଖିବା ପାଇଁ କି ମିଳିଯାଉଛି। ତ ୟାର ବି ବିଲ୍, ବକ୍ସ, ଆସେସରି ସବୁ ଆପଣଙ୍କୁ ମିଳିଯିବ। ଏଗୁଡ଼ା ସବୁ ଭାଇ?
ଏଇଟା OnePlus 10R।
OnePlus 10R ଯେମିତି ଦେଖିପାରୁଛନ୍ତି, ଟିକେ ଡିଫରେଣ୍ଟ ଡିଜାଇନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ସବୁ ଯାକ OnePlus 10R?
OnePlus 10R।
ଆଉ ମାନେ ଷ୍ଟୋରେଜ୍ ଅପସନ୍ କ'ଣ କ'ଣ ରହିଯାଉଛି?
ଏଇଟା ରହୁଛି ଆମର 12 256, 8 128।
12 256, 8 128।
ଆଜ୍ଞା।
ପ୍ରାଇସ୍?
ପ୍ରାଇସ୍ ରହୁଛି ଆମର 22,000ରୁ ଷ୍ଟାର୍ଟିଂ ପ୍ରାଇସ୍।
ଓକେ, 22,000 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ପ୍ରାଇସ୍। ତ ୱାନ୍ ପ୍ଲସ୍ର ଆମେ ବହୁତ ସାରା ଜିନିଷ ଦେଖିଦେଲେ। ତ ଏବେ ଆମେ ଯିବା ଟିକେ ଓପୋ, ଭିଭୋ ଆଡ଼କୁ। ଓପୋର ତ ଏଇଟା ବି ବହୁତ ଚାଲିଥିଲା ମାର୍କେଟରେ ବର୍ତ୍ତମାନ।
Oppo Reno 7 Pro।
Oppo Reno 7 Pro।
ଆଜ୍ଞା।
ଡିଜାଇନ ବି ବହୁତ ସୁନ୍ଦର ଥିଲା, ବ୍ୟୁଟିଫୁଲ ଡିଜାଇନ। ପୁରା ମିଣ୍ଟ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ସିଙ୍ଗଲ ସ୍କ୍ରାଚ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବନି। ବ୍ରାଣ୍ଡ ନ୍ୟୁ କଣ୍ଡିସନ ମିଳିଯିବ। ଭାଇ, ପ୍ରାଇସ୍ ଯଦି କହିବା କେତେ କ'ଣ?
ଏହାର 20,000 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ଆମର ରହୁଛି।
20,000?
ଆଜ୍ଞା।
ଓକେ।
ଏହାର ନ୍ୟୁ ପ୍ରାଇସ୍ ରହୁଛି 40,000।
40,000 ନ୍ୟୁ ରହୁଛି। ୟାର ବି ଅଲଗା ଅଲଗା ମାନେ ବହୁତ ସାରା କ୍ୱାଣ୍ଟିଟିରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆପଣଙ୍କୁ ଯଦି ପସନ୍ଦ ଆସନ୍ତୁ, ଆପଣଙ୍କ ପାଇଁ ମୋବାଇଲ ଅପେକ୍ଷା କରିକି ଅଛି। ତ ବାକି ଆମେ ଯାହା ବି ଦେଖାଉଛେ, ସବୁ ପ୍ରାୟତଃ 5G mobile ହିଁ ରହିଯିବ।
5G mobile, ପ୍ରାୟ 5G mobile.
ଓପୋର ରେନୋ 6 ପ୍ରୋ, ବହୁତ ସୁନ୍ଦର ମୋବାଇଲ। ଯେମିତି ଦେଖିପାରୁଛନ୍ତି, ସ୍ଲିମ୍ ସେଟ୍ ପୁରା ରହିଯାଉଛି, କର୍ଭ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, କ୍ୟାମେରା ବି ବହୁତ ଭଲ ରହିଯିବ। ୟାର ପ୍ରାଇସ୍ ଯଦି କହିବା ପାଇଁ?
21,000।
21,000 ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଆମୋଲେଡ୍ ଡିସପ୍ଲେ, ତା ସହିତ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ମାନେ under display fingerprint sensor ବି ମିଳିଯାଉଛି। ଏଇଟା ବି ସେମ୍, କିନ୍ତୁ ବ୍ଲାକ୍ କଲର୍ରେ ଅଛି। ପ୍ରାଇସ୍?
ପ୍ରାଇସ୍ 21।
21।
ଆଜ୍ଞା।
ଓକେ, ୱାରେଣ୍ଟି ଲେଫ୍ଟ ଥିବ ଅବଭିୟସଲି। ଓକେ, ଦେନ୍ ଆମେ ଦେଖିବା ଓପୋ ରେନୋ 8 ପ୍ରୋ। ଏଇଟା 8 ପ୍ରୋ ତ?
8 ପ୍ରୋ।
ଓକେ, ମୁଁ ବି କନଫ୍ୟୁଜ୍ ଟିକେ। ତ ଓପୋ ରେନୋ 8 ପ୍ରୋ ଯେମିତି ଦେଖିପାରୁଛନ୍ତି, କ୍ୟାମେରା ମଡ୍ୟୁଲ୍ ବହୁତ ସୁନ୍ଦର ସେଟ୍ଟା ବାହାର କରିଥିଲା। ପୁରାପୁରି ମାର୍ବଲ ଟାଇପ୍ର ଫିନିସିଂ ଆପଣଙ୍କୁ ଦେଖିବା ପାଇଁ ମିଳୁଥିଲା। ତ ୟାର ଷ୍ଟୋରେଜ୍ କ'ଣ ରହୁଛି?
ଏଇଟା ରହୁଛି 12 GB RAM, 256 GB internal ରହୁଛି।
Okay, price?
Price ରହୁଛି ଏହାର 26,000।
26,000?
ଆଜ୍ଞା।
ଓକେ, ୟାର ଦୁଇଟା ମଡେଲ ଆଭେଲେବଲ୍ ଅଛି ନା? ଦୁଇଟା ସେଟ୍ ଆଭେଲେବଲ୍ ଅଛି।
ଦୁଇଟା।
ଓକେ, ଦେନ୍ ଦେଖିବା ଭାଇ, ଆମର ଓପୋର ଏଇଟା ଗୋଟେ ଅଛି, Oppo Reno Okay, ଏଇଟା ରେନୋ ସିରିଜ୍ ନୁହଁ?
21S Pro 5G। ନା।
F21।
S Pro 5G।
Okay, ଏତେ ବଡ଼ ନାଁ ମନେ ରଖିବି ହେବନି। ତ ଅବଭିୟସଲି ଆପଣମାନେ ଯଦି ଚାହୁଁଛନ୍ତି ଏଇ ମୋବାଇଲ ନେବା ପାଇଁ, ଆସିପାରିବେ ଏଠିକି। ଷ୍ଟୋରେଜ୍ କ'ଣ ରହିବ ୟା ଦେହରେ ଭାଇ?
ଏଇଟା 8 GB RAM ରହିବ, 108 GB internal ରହିବ।
ଓକେ, ଏଇଟା 5G mobile.
ଆଜ୍ଞା।
ପ୍ରାଇସ୍ କ'ଣ ରହିବ?
ଏହାର ପ୍ରାଇସ୍ ରହିବ ଓନ୍ଲି 16,000।
ମାତ୍ର 16,000?
ଆଜ୍ଞା।
ଓକେ, ବଢ଼ିଆ, ନୂଆ କଣ୍ଡିସନ୍ ପୁରା ମିଣ୍ଟ କଣ୍ଡିସନ୍। ଏଇଟା ବି ଏବେ ୱାରେଣ୍ଟି ଥିବ ବୋଧେ ଏଥିରେ?
ୱାରେଣ୍ଟି ଅଛି।
ଓକେ, ତ ୱାରେଣ୍ଟି ଯେଉଁ ମୋବାଇଲ ଥିବ, ଦେଖୁ ଦେଖୁ ଜାଣି ହେଇଯିବ, ହାତ ମାରିକି ଆପଣ ଜାଣିପାରିବେ। ବହୁତ ସୁନ୍ଦର ଅଛି। ଏଇଟା ବି Oppo F21s Pro।
ଆଜ୍ଞା।
Price?
Same price.
Okay, same price ଅଛି। ଦେନ୍ ଆମେ ଦେଖିବା ଟିକେ ଓକେ, ଓପୋ ରେନୋ 8 ଆମେ ଛାଡ଼ି ଦେଇଥିଲେ।
ଓପୋ ରେନୋ 8।
ଓକେ, ଦେଖିପାରୁଛନ୍ତି, ଓପୋ ରେନୋ 8 ବି ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ତିନି ତିନିଟା ସେଟ୍ ଅଛି ତାର।
ତିନିଟା ଅଛି।
ଓକେ, ଏଇ କଲର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବହୁତ ସୁନ୍ଦର ସେଟ୍ଟା। ୟାର ଯଦି ପ୍ରାଇସ୍ କଥା କହିବା ପାଇଁ?
ଏଟା 6 ମନ୍ଥ ରହିବ। ଏଟା ରହିବ 20,000।
20,000?
ଆଜ୍ଞା।
ଓକେ, ଓନ୍ଲି 20,000 ରୁପିସ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଦେନ୍ ଆମେ ଟିକେ ଯିବା ଭିଭୋ ଆଡ଼କୁ। ଭିଭୋର ବହୁତ ସାରା ସେଟ୍ ଅଛି, ବଟ୍ ତା ପୂର୍ବରୁ ଆଉ ଟିକେ ଉପରେ ବି ଏଗୁଡ଼ା ନୂଆ ସେଟ୍ ଗୁଡ଼ାକ ଦେଖିଦେବା। ଯେମିତି ଦେଖିପାରୁଛନ୍ତି ଉପର।
F23।
Oppo F23।
ଆଜ୍ଞା, 15 ଦିନ ଫୋନ୍ଟା ରହିବ।
19,000 ଟଙ୍କା ଏହାର ପ୍ରାଇସ୍ ରହୁଛି, ବଟ୍ ନୂଆ ପ୍ରାଇସ୍ ହେଲା 25,000 ଟଙ୍କା।
ନୂଆ ପ୍ରାଇସ୍ 25,000 ଟଙ୍କା।
ମାନେ କହିବାକୁ ଗଲେ ଫ୍ଲାଟ୍ ଡିସକାଉଣ୍ଟ ଆପଣଙ୍କୁ ମିଳିଯାଉଛି 6,000 ଟଙ୍କାର। ଦେନ୍ ଏଇଟା ଭାଇ?
Oppo Reno 8T।
Oppo Reno 8T, okay, ୟାର ପ୍ରାଇସ୍?
ଏଇଟା ବି ରହିଯାଉଛି 3 ମାସର ଫୋନ୍ଟା। ଏହାର ପ୍ରାଇସ୍, ମାର୍କେଟ ପ୍ରାଇସ୍ ରହୁଛି 30,000। ଏଇଟା ଆମ ପାଖରେ ଆପଣଙ୍କୁ ମିଳିଯିବ 21,000।
21,000 ରୁପିଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା?
ସେମ୍।
ସେମ୍ ମଡେଲ ରହୁଛି। ଓକେ, ତ ଆମେ ଯିବା ବର୍ତ୍ତମାନ ଫାଇନାଲି ଭିଭୋ ଆଡ଼କୁ ଆମେ ଯିବା। ଭିଭୋର ଲୋ ଏଣ୍ଡରୁ ଷ୍ଟାର୍ଟ କରିବା। ଭିଭୋ V20। ୟାର ପ୍ରାଇସ୍ କେତେ ରହିଯାଉଛି ଭାଇ?
ଏଇଟା ରହିଯାଉଛି 11,000 ଟଙ୍କା ରହୁଛି ଆମର।
11,000 ରୁପିଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି।
ଭିଭୋ V20।
Vivo V20, ଏଇଟା ବି ସେମ୍?
ଆଜ୍ଞା, ଭିଭୋ V20।
Okay, ଦୁଇଟା ମଡେଲ ଅଛି ଭିଭୋ V20ର, ଆପଣମାନେ ଆସିକି ଦେଖିକି ନେଇପାରିବେ। ଆଉ ୟାର କ୍ୟାମେରା ଗାଇସ୍ ବହୁତ ଭଲ ରହିବ। ଭିଭୋ ଭି ସିରିଜର କ୍ୟାମେରା ତ ବେଷ୍ଟ ଥାଏ।
ସବୁଠାରୁ V20ର କ୍ୟାମେରା ସବୁଠାରୁ ହାଏଷ୍ଟ ଦେଇଛି ମାନେ।
ବଢ଼ିଆ ଥାଏ।
ଆଜ୍ଞା।
ଓକେ, ତାପରେ ଆମେ ଦେଖିବା ଭିଭୋର ଏଇଟା।
V25 Pro ଏଟା।
ଭିଭୋ V25 Pro।
ଆଜ୍ଞା।
ଓକେ, 20 ଡାଇରେକ୍ଟ ଆମେ 25 କୁ ଡେଇଁଗଲେ, ତ ଏଇ ଟାଇପର ମଡେଲଟା ରହିଯିବ। ତା ସହିତ ଆପଣଙ୍କୁ ବିଲ୍ ବି ଦେଖିବା ପାଇଁ ମିଳୁଛି। ସବୁ ମୋବାଇଲ ଯାହା ବି ଆପଣ ନେବେ, ସବୁ ବକ୍ସ ଭିତରେ ଆପଣଙ୍କୁ ବିଲ୍।
ଚାର୍ଜର, ଏଭ୍ରିଥିଙ୍ଗ।
ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଷ୍ଟୋର ତରଫରୁ ଆପଣଙ୍କୁ 5 ଡେଜ୍ର ୱାରେଣ୍ଟି ଦେଖିବା ପାଇଁ ମିଳିଯାଉଛି, ଚେକିଂ ୱାରେଣ୍ଟି ଦେଖିବା ପାଇଁ ମିଳିଯାଉଛି। ଯଦି ଆପଣଙ୍କର 5 ଦିନ ଭିତରେ ମୋବାଇଲରେ କୌଣସି ବି ଫଲ୍ଟ ଆସିଲା, ମୋବାଇଲର ବ୍ୟାଟେରୀ କିଛି ପ୍ରୋବ୍ଲେମ୍ ଦେଖେଇଲା, ଡିସପ୍ଲେ କିଛି ପ୍ରୋବ୍ଲେମ୍ ଦେଖିଲା, କିଛି ବି ହେଲା, ଆପଣମାନେ ୱିଦିନ୍ 5 ଡେଜ୍ ଭିତରେ ଆସିକି ତାକୁ ରିପ୍ଲେସ୍ କରିକି ଆଉ ଗୋଟେ ନୂଆ ମୋବାଇଲ ନେଇକି ଯାଇପାରିବେ।
ଏକ୍ସଚେଞ୍ଜ କରି ନେଇଯାଇପାରିବେ।
ନେଇକି ଯାଇପାରିବେ। କିନ୍ତୁ ଯଦି 5 ଡେଜ୍ ପରେ ଆପଣ ଆସୁଛନ୍ତି ଯେ ଭାଇ, ମୋର ମୋବାଇଲ ଖରାପ ହେଇଗଲା, ମୋର ଡିସପ୍ଲେ ଖରାପ ହେଇଗଲା, କିଛି ବି ହେଇଗଲା, ତାହେଲେ ସେଥିରେ ଆମର କୌଣସି ବି ରେସ୍ପନ୍ସିବିଲିଟି ରହିବନି। ତ ସେଥିପାଇଁ ଯେତେବେଳେ ଆସୁଛନ୍ତି ଷ୍ଟୋରକୁ, ନିଜେ ଦେଖନ୍ତୁ, ନିଜେ ହାତରେ ଧରିକି ଚଲାନ୍ତୁ, ପଛେ ଅଧଘଣ୍ଟା ନୁହଁ ଘଣ୍ଟାଟା ବି ଚଲାନ୍ତୁ, କିନ୍ତୁ ଭଲକି ଚେକ୍ କରିକି ନେଇକି ଯାଆନ୍ତୁ। ବାକି ଯୋଉ ବି ମୋବାଇଲ ଆମେ ଦେଖୁଛୁ, ସବୁ ମାତ୍ର 3 ମାସର, 4 ମାସର, ଗୋଟା 6 ମାସର ଏମିତି ମୋବାଇଲ ହେଉଛି, ପୁରାପୁରି ବ୍ରାଣ୍ଡ ନ୍ୟୁ ମୋବାଇଲ। ଆଉ ମ୍ୟାକ୍ସିମମ୍ ମୋବାଇଲ ସେମିତି କିଛି ପ୍ରୋବ୍ଲେମ୍ ନଥାଏ। ଏଠି ପୁରାପୁରି କ୍ୱାଲିଟି ଚେକିଂ କରାଇକି ମୋବାଇଲ ରଖାହେଉଛି। ତା ସହିତ ଆପଣଙ୍କୁ ଦେଲା ପୂର୍ବରୁ ବି କ୍ୱାଲିଟି ଚେକିଂ କରାଇକି ମୋବାଇଲ ଦିଆହେଉଛି। ସେଥିପାଇଁ ଆପଣ ଆସିବ ରୁହନ୍ତୁ, ଆପଣମାନେ ଡେଫିନେଟଲି ଯଦି ରିକ୍ୱାରମେଣ୍ଟ ଅଛି, ଆସିକି ବହୁତ ସାରା ମୋବାଇଲ ଦେଖିକି ନେଇପାରିବେ। ତ ଆମେ ବର୍ତ୍ତମାନ ଦେଖିବା, ୟାର ପ୍ରାଇସ୍ କେତେ କହିଲେ?
ୟାର ପ୍ରାଇସ୍ ରହୁଛି 24,000।
24,000 ରୁପିଜ୍ ଏହାର ପ୍ରାଇସ୍ ରହିଯାଉଛି। ଆଉ ଗୋଟେ ପୁରାପୁରି ହଟ୍ ମଡେଲ ଆମେ ଦେଖିବା ବର୍ତ୍ତମାନ, ସ୍ପେସିଫିକେସନ୍ ଟିକେ ଅଧିକ ରହିବ ୟାରରେ। ତ ଯେମିତି ଦେଖିପାରୁଛନ୍ତି, ଏଇଟା ଭିଭୋ V27 ରହିଯାଉଛି। ଯେମିତି ଦେଖିପାରୁଛନ୍ତି, ପୁରାପୁରି ସ୍କାଏ କଲର, ମିଣ୍ଟ କଲର ରହିଯାଉଛି ଆଉ କର୍ଭ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ବହୁତ ସୁନ୍ଦର ମୋବାଇଲ ରହିଯିବ। ୟାର ପ୍ରାଇସ୍ ଯଦି କହିବା ଭାଇ?
ଏହାର ପ୍ରାଇସ୍ ରହିବ ଓନ୍ଲି 26,000।
26,000?
ଆଜ୍ଞା।
ଆଉ ଟିକେ ସ୍ଲୋ କରିଦେଲେ ମୁଁ ଭାବିଲି 26,500 କହିବେ ଭାଇ ବୋଲି, କିନ୍ତୁ 26,000ରେ ଆପଣ ଦେଖିବା ପାଇଁ ମିଳିଯାଉଛି। ଓକେ, ଏଇଟା ବି ୱାରେଣ୍ଟି ବି ତ ଥିବ ନା?
ୱାରେଣ୍ଟି 15 ଦିନ ଫୋନ୍ଟା।
ଓକେ, 15 ଡେଜ୍ର ଫୋନ୍ ମାତ୍ର।
ଆଜ୍ଞା।
ଓକେ, ଏଇଟା ରହିଯିବ ଭିଭୋ V23 pro.
3
Okay, ଏଇଟା ମୁଁ ୟୁଜ୍ କରିଛି ଆକ୍ଚୁଆଲି। କଲର୍ ଚେଞ୍ଜ ହୁଏ ନା ବ୍ୟାକ୍ ସାଇଡ଼୍ରେ?
ଆଜ୍ଞା।
ଓକେ, ପଛପଟେ ଯଦି ଆପଣ ୟୁଭିରେ ପଡ଼ୁଛି ବା ଖରାରେ ଆପଣ ଯାଉଛନ୍ତି, ତାହେଲେ ଏଇଟା କଲର୍ ଚେଞ୍ଜ ହେଇଯାଏ। ତ ଏଇଟା ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭିଭୋର 5G mobile ଏଇଟା ରହିଯିବ। ପୁରା ମାନେ ସ୍ଲିମ୍ ସେଟ୍ ରହିଯାଉଛି, ଆମୋଲେଡ୍ ଡିସପ୍ଲେ। ଆକୁ ୟୁଜ୍ ଯିଏ କରିଛି, ୟାର କ୍ୟାମେରା ବିଷୟରେ ସେ ହିଁ କହିପାରିବ। ମୁଁ ନିଜେ ୟୁଜ୍ କରିଛି, ବହୁତ ବଢ଼ିଆ କ୍ୟାମେରା। ଭାଇ, ପ୍ରାଇସ୍?
ଏହାର ପ୍ରାଇସ୍ ରହିବ 20,000।
20,000 ରୁପିଜ୍। ଓକେ, ତ ବହୁତ ବଢ଼ିଆ ରହିଯିବ। ତ ଆପଣମାନେ ଡେଫିନେଟଲି ଆସିକି ନେଇପାରିବେ। ଦେନ୍ ଆଉ କିଛି କିଛି ଦେଖିବା। ଯେମିତି ଦେଖିପାରୁଛନ୍ତି, ଏଇଟା ଗୋଟେ ଅଛି ଭିଭୋର।
V25।
Vivo V25, ପୁରାପୁରି ବ୍ଲୁ କଲର୍ ରହିଯାଉଛି ଆଉ ମାନେ ବକ୍ସି ଡିଜାଇନ୍ କରିଛି ଆଇଫୋନ୍ ଟାଇପ୍ର ଟିକେ। ପ୍ରାଇସ୍?
ଏହାର ପ୍ରାଇସ୍ ରହିବ 19,000।
19,000 ଟଙ୍କା ୟାର ପ୍ରାଇସ୍ ରହିଯାଉଛି।
ଆଜ୍ଞା।
ଏଇଟା ଗୋଟେ ଓପୋ ବସେଇ ଦେଇଛନ୍ତି କି?
ଆଜ୍ଞା।
ଓକେ, ଉପରେ ଦେଖିଦେବା ତାହେଲେ, ଓପୋ ଆଉ କାହିଁ ରହିବ। ଏଇଟା କେତେ?
Oppo F23, ୟାର ରହୁଛି ପ୍ରାଇସ୍ ରହୁଛି ଓନ୍ଲି 19,000।
Price? 19,000 ରୁପିଜ୍। ଓକେ, ଭିଭୋର ଆହୁରି ବହୁତ ସାରା ସେଟ୍ ଅଛି ଭାଇ, ଆମେ ସବୁ କଭର କରୁନୁ ଏଇ ଗୋଟାକୁ।
ଯେକୌଣସି ଆମେ ଏଇ ଯୋଉ ମଡେଲ ଦେଖୁଛନ୍ତି, ସବୁ ଇନ୍ ୱାରେଣ୍ଟି ଭିତରେ ମିଳିଯିବ।
ଓକେ, ସବୁ ଆପଣଙ୍କୁ ୱାରେଣ୍ଟି ଭିତରେ ମିଳିବ। ଡେଫିନେଟଲି ଗୋଟେ ଥର ଷ୍ଟୋର ଭିଜିଟ୍ କରନ୍ତୁ, ଭିଭୋ ଉପରେ ଢେର ସାରା କଲେକ୍ସନ ରହିଯିବ। ଏଇଟା?
V25 Pro।
Vivo V25 Pro, price?
ଏଇଟା 12 256 ରହିବ, ଏହାର ପ୍ରାଇସ୍ ରହିବ 26,000।
ଓକେ, 26,000 ରୁପିଜ୍ରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ତ ଆମେ ଯିବା ଦେନ୍ ଏପଟକୁ ଯିବା ଟିକେ, ରିଅଲମିର ବି କିଛିଟା ଅଛି କଲେକ୍ସନ, ଯେମିତି କରୁଛନ୍ତି।
Realme GT 2।
Realme GT 2, Realme mobile ବି ମୁଁ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିଛି, ବହୁତ ବଢ଼ିଆ ମୋବାଇଲ। ତ GT 2 ରହିଯାଉଛି, ଯେମିତି ଦେଖିପାରୁଛନ୍ତି, ମିଣ୍ଟ କଲର୍ ରହିଯିବ।
ଏଇଟା ରହୁଛି ଆମର ଗେମିଂ ପ୍ରୋସେସର। ଏଇଟା GT 2ଟା ରହୁଛି ଆମର। ଆର ପ୍ରାଇସ୍, ମାର୍କେଟ ପ୍ରାଇସ୍ ରହୁଛି 33। ଆମ ପାଖରେ ଏଇଟା ଆପଣଙ୍କୁ ମିଳିଯିବ ଓନ୍ଲି 16,000।
16,000 ଟଙ୍କାରେ?
ଆଜ୍ଞା।
ମାତ୍ର 16,000 ଟଙ୍କାରେ ମିଳିଯିବ Realme GT 3।
GT 2।
GT 2 actually. Okay, ଏଇଟା ଯେଉଁ ରହିଯାଉଛି ରିଅଲମିର?
ଏଇଟା ରହୁଛି ରିଅଲମିର 10 ପ୍ରୋ ପ୍ଲସ୍।
ପ୍ରାଇସ୍?
ଏହାର ପ୍ରାଇସ୍ ରହିବ 18,000।
18,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଆହୁରି ବି ରିଅଲମିର ମଡେଲ ଅଛି। ଆଉ ଏଇଟା କ'ଣ ରହୁଛି?
ଏଇଟା ରହୁଛି Realme 9i।
Realme 9i।
ଏଇଟା ବି 5G ଫୋନ୍ଟା ରହିଯାଉଛି। ଏହାର ପ୍ରାଇସ୍ ରହିଯାଉଛି 10,000 ଷ୍ଟାର୍ଟିଂ।
ଓକେ, 10,000 ଟଙ୍କାରେ ଷ୍ଟାର୍ଟିଂ ରହିଯାଉଛି। ଆମେ ଯେତେବେଳେ ଆଇଫୋନ୍ କଭର କରିଥିଲେ, ସେତେବେଳେ ଆପଣଙ୍କୁ ମ୍ୟାକବୁକ୍ର ବହୁତ ସାରା ଦେଖେଇଥିଲୁ ଆମେ, ଆମ ପାଖରେ ଷ୍ଟକ୍ ଥିଲା। ଏବେ ବି ଅଛି ଷ୍ଟକ୍, ଆପଣ ଯଦି ଚାହୁଁଛନ୍ତି ଆସିକି ନେଇପାରିବେ। ବଟ୍ ଏବେ ଆମେ ଦେଖିବା ଗୋଟେ ଲ୍ୟାପଟପ୍ ଆଣ୍ଡ୍ରଏଡ଼୍ ସହିତ, ଅଭିତାର ଲ୍ୟାପଟପ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ବହୁତ ପ୍ରିମିୟମ୍ ଲ୍ୟାପଟପ୍। ପଛପଟେ ବି ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ତ ୟାର ଯଦି କ'ଣ କନଫିଗରେସନ୍ କ'ଣ, ପ୍ରାଇସ୍ କ'ଣ?
ଏଇଟା 4 ଜିବିରେ 128 GB ରହିବ।
ଓକେ, 4 GB 128 GB। ଆଉ ପ୍ରାଇସ୍?
ଏହା ରହିବ 10,000।
ମାତ୍ର 10,000 ଟଙ୍କା?
ଆଜ୍ଞା।
ଓକେ, ବଟ୍ ନୂଆ କେତେ ପଡ଼ୁଛି?
ଏଇଟା ନୂଆ ରହୁଛି 27,000।
27,000, ବଟ୍ 10,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ବହୁତ ସୁନ୍ଦର ଲ୍ୟାପଟପ୍। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆସିପାରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଖାସ କରିକି ବହୁତ ୟୁଜଫୁଲ୍ ରହିଯିବ। ଏଠିକି ଭିଜିଟ୍ କରନ୍ତୁ, 10,000 ଟଙ୍କାରେ ପୁରାପୁରି ବ୍ରାଣ୍ଡ ନ୍ୟୁ ଲ୍ୟାପଟପ୍ ଆପଣମାନେ ନେଇକି ଯାଇପାରିବେ। ଆଇକ୍ୟୁର ବହୁତ ମାର୍କେଟରେ ଡିମାଣ୍ଡ ରହୁଛି ବର୍ତ୍ତମାନ। ଆଇକ୍ୟୁର ପୁରାପୁରି ଗେମିଂ ମୋବାଇଲ ଯେହେତୁ କୁହନ୍ତି, ଏଇ ଟାଇପ୍ର ଆଇକ୍ୟୁର। ଏଇଟା ଭାଇ କୋଉ ସେଟ୍ଟା?
ଏଇଟା iQOO 7 legend.
iQOO 7 legend, ପୁରାପୁରି ଜବରଦସ୍ତ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ପ୍ରାଇସ୍ ଯଦି କହିବା?
ଏଇଟା 12 ଜିବିରେ 256 ଜିବି ଅଛି। ଏହାର ପ୍ରାଇସ୍ ଅଛି 22,000।
22,000?
ଆଜ୍ଞା।
ଓକେ, 22,000 ଟଙ୍କାରେ ଆପଣ ଦେଖିବା ପାଇଁ ମିଳୁଛି।
ଏଇଟା iQOO 7 ରହୁଛି। ଏଇଟା ଜଷ୍ଟ ମାସକର ଫୋନ୍ଟା ଅଛି। 12 ଜିବିରେ 256 ଜିବି, ଆର ପ୍ରାଇସ୍ ରହିବ 23,000।
iQOO Neo 6 ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ୟାର ବି କଣ୍ଡିସନ ବହୁତ ବଢ଼ିଆ ରହିବ। ୟାର ଯଦି ପ୍ରାଇସ୍ କଥା କହିବା ଭାଇ?
ଏଇଟା ରହିବ 6 ମାସର ଫୋନ୍ଟା, 8 ଜିବିରେ 128 ଜିବି, ଆର ପ୍ରାଇସ୍ ରହିବ ଆପଣଙ୍କୁ 17,000 ଟଙ୍କା।
ମାତ୍ର 17,000 ଟଙ୍କା ଏହାର ପ୍ରାଇସ୍ ରହିଯିବ। ଆଉ କିଛି କିଛି ନୂଆ ମୋବାଇଲ ଦେଖେଇବା ନା କ'ଣ ଭାଇ? ଓପୋର ଦେଖେଇବା, ନୂଆ ମୋବାଇଲ ଦେଖେଇବା, ଯୋଉଟା ମାର୍କେଟରେ ବର୍ତ୍ତମାନ ପୁରାପୁରି ଧମାଲ ମଚେଇଛି। Oppo Reno 10 Pro Plus ମାର୍କେଟକୁ ପୁରାପୁରି ନୂଆ ଆସିଛି।
ମାର୍କେଟ ପ୍ରାଇସ୍ ରହିବ 55,000 ଟଙ୍କା। ଏଇଟା ଜଷ୍ଟ ଓପନ୍ ବକ୍ସ, ଆମ ପାଖରେ ଏଇଟା ରହିବ 44,000।
ମାତ୍ର 44,000 ଟଙ୍କାରେ। ଓକେ ଭାଇ, ତା ସହିତ ଆପଣଙ୍କୁ ୟା
ୱାନ୍ ଇୟର ୱାରେଣ୍ଟି ବି ମିଳିବ ଆପଣଙ୍କୁ।
ୱାରେଣ୍ଟି ତ ମିଳୁଛି, ଅବଭିୟସ୍ କଥା। ତା ସହିତ ଆପଣଙ୍କୁ ପେରିସ୍କୋପ ସେନ୍ସର ବି ଦେଖିବା ପାଇଁ ମିଳୁଛି। ଜୁମ୍ କରିପାରିବେ ଆପଣମାନେ ବହୁତ।
120X।
One 120X?
120X। ଆଜ୍ଞା।
ଭାଇ, 120X ପର୍ଯ୍ୟନ୍ତ ଆପଣମାନେ ଜୁମ୍ କରିପାରିବେ। ତ ଡେଫିନେଟଲି ଯଦି ଆପଣଙ୍କୁ ଗୋଟେ ପ୍ରୋ କ୍ୟାମେରା ଦରକାର ଥିଲା, ତା ସହିତ ଓପୋର ମୋବାଇଲ ଦରକାର ଥିଲା, ଆପଣମାନେ ୟାକୁ ନେଇପାରିବେ। ପ୍ରାଇସ୍ କେତେ?
ମାତ୍ର 44,000।
ମାତ୍ର 44,000 ଟଙ୍କା ଦେଖିବା ପାଇଁ ମିଳୁଛି। ଆଉ ଗୋଟେ ସାଓମିର ଗୋଟେ ଲେଜେଣ୍ଡାରୀ ମୋବାଇଲ ଆମେ ଦେଖିବା। ସାଓମିର 13 ପ୍ରୋ ଗୋଟେ ଲେଜେଣ୍ଡାରୀ ମୋବାଇଲ। ଆପଣ ଯଦି ନେବା ପାଇଁ ଚାହୁଁଥିଲେ, ଡେଫିନେଟଲି ଆସିକି ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନ ରହିଯାଉଛି।
ସାଓମିର ସବୁଠାରୁ ହାଇ ଏଣ୍ଡ ମଡେଲ ଏଟା ଅଛି। ଗେମିଂ ପ୍ରୋସେସର ସବୁଠାରୁ ଏଟା ରହୁଛି ଆମର, କ୍ୟାମେରାଠୁ ଆରମ୍ଭ କରିକି ତା ଡିସପ୍ଲେ ପର୍ଯ୍ୟନ୍ତ ସାଓମିର ଏଟା ହାଇ ଏଣ୍ଡ ପ୍ରୋସେସର। ଆର ପ୍ରାଇସ୍ ରହୁଛି ମାର୍କେଟ ପ୍ରାଇସ୍ 85,000। ଆମ ପାଖରେ ଏଇଟା ଆପଣଙ୍କୁ ମିଳିଯିବ ଓନ୍ଲି 54,000।
ଓନ୍ଲି 54,000?
ଆଜ୍ଞା, 10 ଦିନ ଫୋନଟା।
ମାତ୍ର 10 ଦିନର ମୋବାଇଲ ଆପଣଙ୍କୁ 54,000ରେ ଦେଖିବା ପାଇଁ ମିଳିଯାଉଛି। ତା ସହିତ ଯଦି ଆପଣମାନେ ନେବା ପାଇଁ ଚାହୁଁଥିଲେ ଗୁଗୁଲ ପିକ୍ସେଲ, ଗୁଗୁଲ ପିକ୍ସେଲ ବି ଅଛି। ଏଟା ଗୁଗୁଲ ପିକ୍ସେଲ 4 ବୋଧେ?
ଆଜ୍ଞା, 4a।
Okay, Google Pixel 4a ଅଛି। ପ୍ରାଇସ୍ ଯଦି କହିବା?
ଏହାର ରହୁଛି 12,000 ଟଙ୍କା।
12,000 ଟଙ୍କାରେ ଆପଣଙ୍କୁ ଗୁଗୁଲ ପିକ୍ସେଲ 4a। ଏଟା ରହୁଛି ଗୁଗୁଲ ପିକ୍ସେଲ 6a, ଯେମିତି ଦେଖିପାରୁଛନ୍ତି।
6a।
ଏହାର ପ୍ରାଇସ୍ ଯଦି କହିବା?
ଏହାର ରହୁଛି 18,000 ଟଙ୍କା।
18,000 ଟଙ୍କାରେ ଗୁଗୁଲ ପିକ୍ସେଲ 6a ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଏଇଟା ବି 6a?
ଆଜ୍ଞା।
ଏଇଟା ବି ସେମିତି 6a ରହିଯାଉଛି, ବଟ୍ ଗ୍ରେ କଲର୍ ଅଛି। ୟାର ପ୍ରାଇସ୍ 18,000।
ଆଜ୍ଞା।
ଓକେ, ତାପରେ ଆମେ ଦେଖିବା ଯେମିତିକି ଆପଣମାନଙ୍କର ବହୁତ ଫେଭରାଇଟ୍ ଆମର ନଥିଙ୍ଗ ଫୋନ୍ 1।
ନଥିଙ୍ଗ ଫୋନ୍।
ଆଉ ନଥିଙ୍ଗ ଫୋନ୍ 2 ବି ବହୁତ ଜଲ୍ଦି ଆମ ଷ୍ଟୋରରେ ଆସିଯିବ। ସେଥିପାଇଁ କି ଆପଣମାନେ ଯଦି ଚାହୁଁଛନ୍ତି ନେବା ପାଇଁ କି ଭାଇଙ୍କ ସହିତ ଟଚ୍ରେ ରହିପାରିବେ। ନଥିଙ୍ଗ ଫୋନ୍ 1ର ପ୍ରାଇସ୍ କେତେ ରହିବ ଏଠି?
ନଥିଙ୍ଗ ଫୋନ୍ 1 ରହିବ 19,000ରୁ ଷ୍ଟାର୍ଟିଂ।
19,000 ଟଙ୍କାରୁ ଷ୍ଟାର୍ଟିଂ। ର୍ୟାମ୍ କେତେ ରହୁଛି, ଷ୍ଟୋରେଜ୍ କେତେ ରହୁଛି?
8 ଜିବିରେ 128 ଜିବି।
ଓକେ, ଷ୍ଟାର୍ଟିଂ ପ୍ରାଇସ୍ଟା ସେତିକି ରହିଯାଉଛି। ଓକେ, ବହୁତ ବଢ଼ିଆ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଯଦି ନେବା ପାଇଁ ଚାହୁଁଥିଲେ, ଡେଫିନେଟଲି ଏଠିକି ଷ୍ଟୋରକୁ ଭିଜିଟ୍ କରିପାରିବେ। ସାମସଙ୍ଗର ତ ଭାଇ ଭରା କଲେକ୍ସନ୍ ଅଛି। ଯଦି ସାମସଙ୍ଗ ହିଁ ଖାଲି ଆମେ କଭର କରିବୁ, ଗୋଟେ ଭିଡ଼ିଓ ହିଁ ମାନେ କମ୍ପ୍ଲିଟ୍ ହେଇଯିବ। ତ ସାମସଙ୍ଗର ଭାଇ କୋଉ ମଡେଲ ଅଛି ମୋତେ କହିଦିଅନ୍ତୁ। ଏଇଟା ପୁରାପୁରି ସେମ୍ ବୋଧେ?
ନା, ଏଇଟା ସାମସଙ୍ଗ S21 5G। ଏଇଟା ରହିବ A33 5G। Totally A33 5G। ଏଇଟା ରହିବ A53 5G। ଏଇଟା ରହିବ A73।
Okay ଭାଇ, କନଫ୍ୟୁଜନ କାହିଁକି ନା
ହେଇଯିବେ ମଡେଲ କିନ୍ତୁ ଚିହ୍ନିବାରେ, କିନ୍ତୁ ସେମ୍ ମାନେ ଦେଖା ହେବାକୁ ସବୁ ସେମ୍, କିନ୍ତୁ ଖାଲି ମଡେଲ ଅଲଗା ଅଲଗା ରହୁଛି।
ଓକେ, ଦେଖିବାକୁ ସେମ୍ କିନ୍ତୁ ମଡେଲ ଅଲଗା ଅଲଗା। ପ୍ରାଇସ୍ ଯଦି ଟିକେ କହିଦିଅନ୍ତୁ।
ପ୍ରାଇସ୍ର ଏଇଟା ରହୁଛି ଆମର 16,000 ଷ୍ଟାର୍ଟିଂ। ଆର ମାର୍କେଟ ପ୍ରାଇସ୍ ରହୁଛି 33,000 ଟଙ୍କା। କୋଉଟା ବି ୱାରେଣ୍ଟି ଥାଇପାରେ, ଆଉଟ୍ ଅଫ୍ ରେଟ୍ ହେଇପାରେ, ମାତ୍ର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 16,000 ଟଙ୍କାରୁ।
ଓକେ, ନେଲା ବେଳକୁ ଆମେ କହିକି ଆପଣଙ୍କୁ ଦେବୁ।
ଆଜ୍ଞା।
ତାପରେ ଭାଇ?
ଏଇଟା ରହୁଛି S21 FE। ଏଇଟା ୱାରେଣ୍ଟିରେ ଆପଣଙ୍କୁ ମିଳିଯିବ। ଏଇଟା ଏବେକା ମଡେଲଟା, 15 ଦିନ ଫୋନଟା। ମାର୍କେଟ ପ୍ରାଇସ୍ ରହୁଛି 40,000 ଟଙ୍କା। ଏଇଟା ଆସିଥିଲା, ଫାର୍ଷ୍ଟ ଆସିଥିଲା 74,000।
ଓକେ ଓକେ
ଏବେ ଯେହେତୁ ମାନେ ଅଫର୍ ଚାଲିଛି ଅନଲାଇନରେ, ରହୁଛି 34,000। ଏଇଟା ଆମ ପାଖରେ ଆପଣ ପାଇଯିବେ ଓନ୍ଲି 25,000।
25,000, ମାତ୍ର 25,000 ଟଙ୍କା ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତାପରେ ଏଗୁଡ଼ା ସବୁ?
ଏଇଟା ରହିବ ସାମସଙ୍ଗ A73।
Okay, Samsung A73।
ଆଜ୍ଞା।
ଓକେ, ଯେମିତି ଦେଖିପାରୁଛନ୍ତି ସାମସଙ୍ଗର A73 ରହିଯାଉଛି। ପ୍ରାଇସ୍ ଯଦି କହିବା ଭାଇ?
ଏଇଟା ୱାରେଣ୍ଟି ରହିଯାଉଛି, 6 ମାସର ଫୋନଟା ଏଇଟା ରହୁଛି। ମାର୍କେଟ ପ୍ରାଇସ୍ ରହୁଛି 40,000 ଟଙ୍କା। ଏଇଟା ଆମ ପାଖରେ ଆପଣ ପାଇଯିବେ 25,000 ଟଙ୍କା।
ମାତ୍ର 25,000 ଟଙ୍କା ଦେଖିବା ପାଇଁ ମିଳିଯିବ। ବିଲ୍ ବକ୍ସ ଯେମିତି ଦେଖିପାରୁଛନ୍ତି, ବିଲ୍ ବି ଅଛି। ଗୋଟେ ତ ବିଲ୍ ଖୋଲିକି ଦେଖେଇଦେବାଟା ବେଟର ରହିବ ଆପଣଙ୍କୁ, କାରଣ ଲୋକମାନେ କହନ୍ତି, ଭାଇ ତମେ ମିଛ କଥା କହୁନ ତ, ଏଗୁଡ଼ା ସବୁ ଚୋରା ମୋବାଇଲ ନୁହଁ ତ, ଏମିତି ସବୁ କୁହନ୍ତି। ହେଲା, କମେଣ୍ଟ ଆସେ ବହୁତ ଥର, ସେଥିପାଇଁ କି ଦେଖେଇଦେବାଟା ବେଟର। ତ ଆପଣମାନେ ନିଜେ ଆସିକି ବି ଭେରିଫାଇ କରିକି ସବୁ ଜିନିଷ ନିଅନ୍ତୁ। ତାପରେ ଆମେ ଯିବା ଟିକେ ସାମସଙ୍ଗର ପ୍ରିମିୟମ୍ ସେଟ୍ ଆଡ଼କୁ। ଏଗୁଡ଼ା ସବୁ ପ୍ରିମିୟମ୍ ରହିଯିବ। ସାମସଙ୍ଗ S20 S22 Plus, ଯେମିତି ଦେଖିପାରୁଛନ୍ତି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ, କଲର୍ ବି ପୁରାପୁରି ୟୁନିକ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି।
2 plus.
ପ୍ରାଇସ୍ କୁହନ୍ତୁ।
ଏଇଟା ୱାରେଣ୍ଟିରେ ଆପଣଙ୍କୁ ମିଳିଯିବ। ଆର ପ୍ରାଇସ୍ ଓନ୍ଲି ରହିବ 40,000।
ଓନ୍ଲି 40,000 ରୁପିଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ହେଲା ସାମସଙ୍ଗ S21 ultra.
ଆଜ୍ଞା।
ସିଲଭର କଲର୍ ଅଛି, ପୁରାପୁରି ଜବରଦସ୍ତ କଣ୍ଡିସନ ଅଛି। ମୁଁ ବି ୟାକୁ ୟୁଜ୍ କରିସାରିଛି। ବହୁତ ବଢ଼ିଆ କ୍ୟାମେରା, ପ୍ରୋ କ୍ୟାମେରା। ଯଦି ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ସିନେମେଟିକ୍ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ଭାଇ ବେଷ୍ଟ କ୍ୟାମେରା, ବଢ଼ିଆ ପ୍ରୋସେସର ସହିତ ଆସେ। ପ୍ରାଇସ୍ ଯଦି କହିବା?
40,000।
ଏଇଟା କ'ଣ 128 ନା 256 ଏଟା।
256।
ଓକେ, 40?
40, only 40।
Only 40,000 ଆପଣଙ୍କୁ ଫ୍ଲାଟ୍ ଦେଖିବା ପାଇଁ ମିଳିଯାଉଛି। ଦେନ୍ ଆମେ ଯିବା ସାମସଙ୍ଗର ଫ୍ଲିପ୍ ଆଉ ଫୋଲ୍ଡେବଲ୍ ଆଡ଼କୁ। ସାମସଙ୍ଗର ଯେମିତି ଦେଖିପାରୁଛନ୍ତି, ଫ୍ଲିପ୍ ରହିଯାଉଛି। ଏଇଟା ଫ୍ଲିପ୍ 4ଟା ନା 3ଟା ଏଇଟା?
ଏଇଟା ରହିବ ଫ୍ଲିପ୍ 3, ଏଇଟା ରହିବ ଫ୍ଲିପ୍ 4।
ଓକେ, ଏଇଟା ଫ୍ଲିପ୍ 3, ଏଇଟା ଫ୍ଲିପ୍ 4।
ଆଜ୍ଞା।
ପ୍ରାଇସ୍ କେତେ କ'ଣ ରହିବ ସବୁ?
ଫ୍ଲିପ୍ 4 ରହିଯିବ ଆମର 46,000 ଷ୍ଟାର୍ଟିଂ। ଫ୍ଲିପ୍ 3 ରହିଯିବ 28ରୁ ଷ୍ଟାର୍ଟିଂ।
ଓକେ, 28, ଏଇଟା ହେଲା 43। ଓକେ, ଏଗୁଡ଼ାକ?
ସେମ୍ 40, କୋଉଟା ଯୋଉଟା ବେସ୍ ଭ୍ୟାରିଏଣ୍ଟ ରହୁଛି ଆମର 256, ଯୋଉଟା ରହୁଛି 8 128।
ହଁ।
ଏଇଟା 256 ରହିବ, ୟାର ପ୍ରାଇସ୍ ରହିବ 48,000। ୟାର ରହିବ 46,000, 128 GB।
Okay, ତାପରେ ଆମେ ଯିବା S23 ultra.
3 ଆଜ୍ଞା।
ଓକେ, ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଟାଇମ୍ର ସାମସଙ୍ଗର ସବୁଠାରୁ ଲାଟେଷ୍ଟ ମୋବାଇଲ S23 Ultra। ତ ୟାର ପ୍ରାଇସ୍ କେତେ ରହିଯିବ?
ଏଇଟା ଜଷ୍ଟ ଓପନ୍ ବକ୍ସ ଅଛି।
ଓକେ, ମୁଁ ଦେଖେଇ ଦେଉଛି।
ଖୋଲା ହେଇନି କିଛି ୟାର।
ଓକେ, ମୁଁ ଖୋଲିଦେଲି। ଓକେ, ପୁଣି ବନ୍ଦ କରିଦେଲି। ତ ୟାର ପ୍ରାଇସ୍ କେତେ ରହିଯିବ?
ୟାର ପ୍ରାଇସ୍ ହେବ 85,000।
85,000। ନୂଆ ଆସୁଛି?
1,25,000।
1,25,000 ଟଙ୍କା। ବଟ୍ ଆପଣଙ୍କୁ ପୁରାପୁରି ବ୍ରାଣ୍ଡ ନ୍ୟୁ ମିଳୁଛି 85,000।
ଆଜ୍ଞା।
ଓକେ, ବ୍ଲାକ୍ କଲର୍ ବି ଅଛି ଆଉ ଏଇଟା ବି ସେଇ ସେମ୍?
ଆଜ୍ଞା, ଏଇଟା ଗ୍ରୀନ୍ କଲର୍ ରହୁଛି। ଏଇଟା 2 ମନ୍ଥର ରହୁଛି ଆମର।
ଓକେ, 2 ମନ୍ଥର ଓଲ୍ଡ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇସ୍ ଯଦି କହିବା?
ସେ 85ର ଆମର ଷ୍ଟାର୍ଟିଂ।
ଓକେ, 85ରୁ ଷ୍ଟାର୍ଟିଂ ହେଇଯାଉଛି। ତାପରେ ଏଇଟା ବି ସେମ୍?
ଆଜ୍ଞା।
ଏଇଟା ଗୋଟେ ହ୍ୱାଇଟ୍ କଲର୍ ରହିଯାଉଛି।
ଏଇଟା ଗୋଟେ ହ୍ୱାଇଟ୍ ରହୁଛି, ଗ୍ରୀନ୍ ରହୁଛି, ଗୋଟେ ବ୍ଲାକ୍ ରହୁଛି।
ବ୍ଲାକ୍ ରହିଯାଉଛି। ତ ପ୍ରାଇସ୍ ଯେମିତି କହିଲେ ଭାଇ, 82ରୁ ଷ୍ଟାର୍ଟିଂ, 85ରୁ ଷ୍ଟାର୍ଟିଂ ହେଇଯାଉଛି। S21 Ultra, S22 Ultra, ଏଟାର ପ୍ରାଇସ୍ ଯଦି କହିବା?
ୟାର ପ୍ରାଇସ୍ ରହିଯାଉଛି 55ରୁ ଷ୍ଟାର୍ଟିଂ।
ଓକେ, 55,000ରୁ ଷ୍ଟାର୍ଟିଂ ହେଇଯାଉଛି। ବର୍ଗାଣ୍ଡି କଲର୍ ଅଛି। ଆପଣ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଗୋଟେ ଥର ଭିଜିଟ୍ କରିକି ନେଇପାରିବେ। S22 Ultra, sorry.
S22 Ultra.
S22 Ultra, ଏଟା ହ୍ୱାଇଟ୍ କଲର୍ ରହିଯାଉଛି। ଏଟା ବି ପ୍ରାଇସ୍ ସେଇ ପାଖାପାଖି ଆସିଯିବ ଆପଣମାନଙ୍କୁ। ତାପରେ ଆହୁରି ବହୁତ ସାରା ମୋବାଇଲ ଅଛି। Samsung Fold 4।
4।
Okay, Z Fold 4।
ଆଜ୍ଞା, ଏଇଟା 12 ଜିବିରେ 256 ଜିବି ରହୁଛି ଭେରିଏଣ୍ଟ।
ଓକେ, ପୁରାପୁରି ଫୋଲ୍ଡ ହେଇଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟ୍ୟାବଲେଟ୍ କରିକି ବି ଆପଣ ୟାକୁ ୟୁଜ୍ କରିପାରିବେ, ୟାକୁ ମୋବାଇଲ କରିକି ବି ଆପଣ ୟୁଜ୍ କରିପାରିବେ। ଆଗ ଗୋଟେ ପୁରାପୁରି ବଡ଼ ଡିସପ୍ଲେ ଦେଖିବା ପାଇଁ ମିଳିଯିବ। ଯଦି ସେଲ୍ଫି ନେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ଏମିତି ଅନ୍ କରିକି ବି ବ୍ୟାକ୍ କ୍ୟାମେରାରୁ, ମେନ୍ କ୍ୟାମେରାରୁ ସେଲ୍ଫି ନେଇପାରିବେ। ଭିତରେ ବି ଗୋଟେ କ୍ୟାମେରା ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ପ୍ରାଇସ୍ ଯଦି କହିବା?
ଏହାର 80,000ରୁ ଷ୍ଟାର୍ଟିଂ ପ୍ରାଇସ୍।
80,000ରୁ ଷ୍ଟାର୍ଟିଂ ହେଇଯାଉଛି। ୟାର ଷ୍ଟୋରେଜ୍ କେତେ ରହୁଛି?
256 ଜିବି।
256 ଜିବି ରହିଯାଉଛି ଷ୍ଟୋରେଜ୍। ଏଇ ପର୍ଟିକୁଲାର ମୋବାଇଲର ପ୍ରାଇସ୍ କେତେ ରହିବ?
ଏଇ ପର୍ଟିକୁଲାର ମଡେଲ ଏଇଟା 80,000 ଟଙ୍କା ଦେଇଦେବେ। ଯିଏ ଫାର୍ଷ୍ଟ କଷ୍ଟମର ଆସିବ, ତାକୁ 80,000 ମିଳିଯିବ, ଇନ୍ ୱାରେଣ୍ଟିରେ ବି ମିଳିଯିବ।
ଓକେ, 80,000 ଟଙ୍କା ଇନ୍ ୱାରେଣ୍ଟିରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି। ତାର ଆଉ ଗୋଟେ ବି ଅଛି, ସେଟା ବି ଅଛି। ତ ଆପଣମାନେ ଆସିକି ଡେଫିନେଟଲି ନେଇପାରିବେ।
ଏଇଟା ଗୋଟେ ଦେଖିବା S23।
Okay, S23 ବି ରହିଯାଉଛି। ଯେମିତି ଦେଖିପାରୁଛନ୍ତି, ଲାଟେଷ୍ଟ ମୋବାଇଲ ସବୁ ଯାକ ଆପଣଙ୍କୁ ଦୀପ୍ତି ମୋବାଇଲ ସେ ଦେଖିବା ପାଇଁ ମିଳିଯିବ।
ଆଜ୍ଞା, ଏଇଟା 1 ମନ୍ଥର ରହିବ। ଏଇଟା 8 ଜିବିରେ 128 ଜିବି ରହିବ। ମାର୍କେଟ ପ୍ରାଇସ୍ ଅଛି 74, ଯୋଉଟାକି ଆମ ପାଖରେ ଅଛି only 52,000।
Only 52,000. Okay. Then ଆମେ ଟିକେ ଯିବା ଭାଇ, ସାମସଙ୍ଗ ବହୁତ ଦେଖିଦେଲେ, ସାମସଙ୍ଗରେ ଆହୁରି ବହୁତ ସାରା ଅଛି। ଏପଟେ ତ ଆମେ କଭର ହିଁ କରିନୁ, ବଟ୍ ଆପଣ ଆସିଲେ ନିଜେ ଦେଖିପାରିବେ। ଏବେ ଟିକେ ଯିବା ଭିଭୋର ପ୍ରିମିୟମ୍ ସେଟ୍ ଆଡ଼କୁ। ଭିଭୋର ବହୁତ ସାରା ପ୍ରିମିୟମ୍ ସେଟ୍ ଅଛି, ଯେମିତିକି ଦେଖିପାରୁଛନ୍ତି X90 ବି ଅଛି, X90 Pro ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ବି ଦେଖିବା ମିଳିଯିବ। କେତେ କ'ଣ ପ୍ରାଇସ୍ ଭାଇ ମିଳିଯିବ ଏଗୁଡ଼ା ସବୁ?
X90 seal pack. X90 Pro ଅଛି ସିଲ୍ ପ୍ୟାକ୍, X90 ବି ଅଛି ସିଲ୍ ପ୍ୟାକ୍।
ଓକେ, ଏଗୁଡ଼ା ସବୁ କେତେ ପ୍ରାଇସ୍ ମିଳିଯିବ?
X90 ଆପଣ ସିଲ୍ ପ୍ୟାକ୍ ମିଳିଯିବ ଓନ୍ଲି 47,000।
47,000। ମାର୍କେଟ ପ୍ରାଇସ୍ କେତେ ରହିଯାଉଛି?
ମାର୍କେଟ ପ୍ରାଇସ୍ ରହୁଛି 65,000।
65,000। ଓକେ, ଆଉ ପ୍ରୋଟା?
ଏଇଟା ରହୁଛି ମାର୍କେଟ ପ୍ରାଇସ୍ 85,000, ଏଇଟା ଆମ କତିରେ ମିଳିଯିବ ଓନ୍ଲି 70,000।
ଓନ୍ଲି 70,000 ମିଳିଯିବ ଭାଇ। ଏକ୍ସ ସିରିଜ୍ ମାନେ ପୁରାପୁରି ପ୍ରୋ କ୍ୟାମେରା ଆପଣମାନେ କହିପାରିବେ। ଯେଉଁମାନେ ସିନେମେଟିକ୍ ଭିଡ଼ିଓ ରେକର୍ଡ଼ିଂ ବଗେରା କରନ୍ତି, ସେମାନେ ବି ମୋବାଇଲ ଥ୍ରୁରେ କରିପାରିବେ ଏଇ ସବୁ ମାନେ ଏକ୍ସ ସିରିଜ୍ର ମୋବାଇଲରେ। ତାପରେ ଏଇଟା ରହୁଛି ଭିଭୋର
ଭିଭୋ X80।
Vivo X80, ଯେମିତି ଦେଖିପାରୁଛନ୍ତି, ପୁରାପୁରି ଗ୍ରୀନ୍ କଲର୍ରେ ଅଛି ଏଟା। ୟାର ବି କ୍ୟାମେରା ବହୁତ ବଢ଼ିଆ ରହିବ।
ସେଟା ଜଷ୍ଟ 1 ଇୟର ହେଇଛି ତାର। କ୍ୟାମେରା ତ କହିବାକୁ ଗଲେ ମୋବାଇଲ କ୍ୟାମେରା ତାର।
ପ୍ରାଇସ୍?
ସେଟା 8 ଜିବିରେ 128 ଜିବି ଅଛି, ୟାର ପ୍ରାଇସ୍ ହେବ ଓନ୍ଲି 30,000।
ଓନ୍ଲି 30,000ରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି। ଏଇଟା ରହିବ?
ଏଟା X90।
X90 ରହିଯାଉଛି। ଆମେ X90 Pro ଦେଖିଲୁ, ଏଇଟା ହେଲା X90। ତ ପ୍ରାଇସ୍?
ୟାର ପ୍ରାଇସ୍ ରହୁଛି 46ରୁ ଷ୍ଟାର୍ଟିଂ।
ଓକେ, 46,000ରୁ ଷ୍ଟାର୍ଟିଂ ରହିଯିବ। ଆଉ ଏଇଟା ଗୋଟେ ଲେଦର ଫିନିସିଂ ସହିତ ଅଛି, ଏଇଟା କ'ଣଟା?
X90 Pro.
Okay, X90 Pro ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ପୁରାପୁରି DSLR ଭଳିଆ କ୍ୟାମେରା ଏମିତି ବାହାରିକି ଅଛି, ବମ୍ ପୁରା। ତ ୟାର ପୁରା ଲେଦର ଫିନିସିଂର ସହିତ ବ୍ୟାଗଟା ଦେଖିବା ପାଇଁ ମିଳିଯାଉଛି। ପ୍ରାଇସ୍ ଯଦି କହିବା?
ୟାର ପ୍ରାଇସ୍ ରହୁଛି 68ରୁ ଷ୍ଟାର୍ଟିଂ।
ଓକେ, 68,000ରୁ ଷ୍ଟାର୍ଟିଂ।
ଯୋଉଟା ସିଲ୍ ପ୍ୟାକ୍ ଆମର ରହିଲା 70,000, ଯୋଉଟା ଜଷ୍ଟ ଓପନ୍ ବକ୍ସ ହେଇଛି 68ରୁ ଷ୍ଟାର୍ଟିଂ।
ଓକେ, ତ ବହୁତ ସାରା ଆମେ ଆଜି ଆଣ୍ଡ୍ରଏଡର ମୋବାଇଲ ଦେଖିଲେ, ଭିଭୋ ଦେଖିଲେ, ଓପୋ ଦେଖିଲେ, ସାମସଙ୍ଗ ଦେଖିଲେ, ସାଓମି ଦେଖିଲେ, ଏମ୍ଆଇ ଦେଖିଲେ, ଆମର ନଥିଙ୍ଗ ଦେଖିଲେ, ଗୁଗୁଲ ପିକ୍ସେଲ ଦେଖିଲେ, ଆଉ କ'ଣ ଆଉ ବାକି ରହିଲା ଦେଖିବାକୁ, ୱାନ୍ ପ୍ଲସ୍ ବି ଦେଖିଲେ। ତ ସବୁ ମୋବାଇଲ ଆମେ ଆଜି ଦେଖିଥିଲୁ। ତାପରେ ଆମ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଆମେ ଦେଖେଇଥିଲୁ ଆଇଫୋନର ଭେରାଇଟି କଲେକ୍ସନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଆପଣମାନେ ଆସିଯାଆନ୍ତୁ ଗୋଟେ ଥର ଦୀପ୍ତି ମୋବାଇଲ୍ସ, ଆସିକି ଭେରିଫାଏ କରିକି ନେଇପାରିବେ। ଆଉ ଗୋଟେ ଥର କହିଦେଉଛି ମୁଁ, 5 ଡେଜ୍ର ଆପଣଙ୍କୁ ରହିଯାଉଛି Checking warranty.
Checking warranty।
ଯଦି କିଛି ପ୍ରୋବ୍ଲେମ୍ ହେଉଛି, 5 ଦିନ ଭିତରେ ଆସିକି ଏକ୍ସଚେଞ୍ଜ କରିପାରିବେ। ବଟ୍ 5 ଦିନ ପରେ ଯଦି ଆପଣ ଭାଙ୍ଗିକି ଆସୁଛନ୍ତି ମୋବାଇଲକୁ, ତାହେଲେ ରେସ୍ପନ୍ସିବଲ୍ କୋଉ ବି ମୋବାଇଲ ଦୋକାନ ହୁଅନ୍ତୁନି ଆଉ ଦୀପ୍ତି ମୋବାଇଲ ବି କୌଣସି ରେସ୍ପନ୍ସିବଲ୍ ହେବନି। ତ ସେଟା ମାଇଣ୍ଡ ରଖନ୍ତୁ, ଭଲକି ଚେକ୍ କରନ୍ତୁ, ପ୍ରଡକ୍ଟ କିଣିକି ନିଅନ୍ତୁ। ଆଉ ବହୁତ ସାରା ବଢ଼ିଆ ବଢ଼ିଆ ପ୍ରଡକ୍ଟ ବହୁତ କମ୍ ପ୍ରାଇସ୍ରେ କିଣିକି ଆପଣମାନେ ଏଠୁ ନେଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ପଚାରିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ଆମକୁ ପଚାରି ପାରିବେ, ଭାଇ ଆପଣଙ୍କୁ ରିପ୍ଲାଏ ଦେଇଦେବେ। ନମ୍ବର ଦିଆଯାଇଛି ସ୍କ୍ରିନ୍ରେ, ସେ ନମ୍ବରରେ କଲ୍ କରିକି ଡାଇରେକ୍ଟଲି ଭାଇଙ୍କ ସହିତ କମ୍ୟୁନିକେଟ୍ କରିପାରିବେ। ଗୁଗଲ ମ୍ୟାପ୍ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଏଠି ଆସିକି ଆପଣମାନେ ପହଞ୍ଚି ପାରିବେ। ତ ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେ ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।